ନମସ୍କାର ଶ୍ରୋତା ବନ୍ଧୁ, ଆସନ୍ତୁ ଶୁଣିବା ପ୍ରିୟ କବି ସତ୍ୟରଞ୍ଜନ ପ୍ରହରାଜଙ୍କର ମିଛ ଜହ୍ନରାତି କବିତା ସଂକଳନରୁ ଏହି ସୁନ୍ଦର କବିତାଟି। କବିତାର ଶୀର୍ଷକ କବରର କୋହ। ସେ ଯିବାର କେତେ ଦିନ ହେଲାଣି, ଖବର ନାହିଁ କି ନଜର ନାହିଁ। ସେ ଯିବାର କେତେ ଦିନ ହେଲାଣି, ଖବର ନାହିଁ କି ନଜର ନାହିଁ। ଜୀବନୀ ପଢ଼ା ଚାଲିଛି ସବୁବେଳେ ସବୁଠାରେ ଲୋକାଚାର ରୀତିନୀତି ପରି। ଜୀବନୀ ପଢ଼ା ଚାଲିଛି ସବୁବେଳେ ସବୁଠାରେ ଲୋକାଚାର ରୀତିନୀତି ପରି। ହିସାବ ଚାଲିଛି ଏକ ସଂଘର୍ଷର, ଏକ ସରବିତ ଅତୀତର, ଏକ ଅବାଞ୍ଛିତ ଅନ୍ତର। ହିସାବ ଚାଲିଛି ଏକ ସଂଘର୍ଷର, ଏକ ସରବିତ ଅତୀତର, ଏକ ଅବାଞ୍ଛିତ ଅନ୍ତର। ତାମସା ଚାଲିଛି ତୁମ ଆରୋପର, ଆଉ କାହା ପ୍ରତ୍ୟାରୋପର। ତାମସା ଚାଲିଛି ତୁମ ଆରୋପର, ଆଉ କାହା ପ୍ରତ୍ୟାରୋପର। ସବୁଥର ପରି ଏଥର ବି କିଛି ଅଳ୍ପ ଆଳାପ, କିଛି ମିଛ ଲୁହ। ସବୁଥର ପରି ଏଥର ବି କିଛି ଅଳ୍ପ ଆଳାପ, କିଛି ମିଛ ଲୁହ। ମିଛ ଶପଥ ପାଠର ଜହରରେ ନୀଳ ପଡ଼ିଛି ଖବରକାଗଜର ଦେହ। ମିଛ ଶପଥ ପାଠର ଜହରରେ ନୀଳ ପଡ଼ିଛି ଖବରକାଗଜର ଦେହ। ତୁମେ ଜାଣିପାରୁଥିବ ଉତ୍ତର କିଏ କାହିଁକି କେମିତିର। ତୁମେ ଜାଣିପାରୁଥିବ ଉତ୍ତର କିଏ କାହିଁକି କେମିତିର। ତୁମେ ବି ଦେଖିପାରୁଥିବ ନୀରବ ନିଃସଙ୍ଗ ପ୍ରାୟ ଛଳନାର। ଶୋକସଭା ମଝିରେ ଆଉ ଏକ ପକ୍ଷୀ ଶାବକର ତଣ୍ଟି ଚିପି ଚାଲିଥିବ। ଶୋକସଭା ମଝିରେ ଆଉ ଏକ ପକ୍ଷୀ ଶାବକର ତଣ୍ଟି ଚିପି ଚାଲିଥିବ। ଖଣ୍ଟି ଉଡ଼ା ଦେଉ ଦେଉ ନିଜ ପାଇଁ ଜାଗାଟିଏ ମାଗି ଏକ ଅକ୍ଷମଣୀୟ ଅପରାଧର ସେ ପ୍ରାୟଶ୍ଚିତ କରୁଥିବ। ଖଣ୍ଡି ଉଡ଼ା ଦେଉ ଦେଉ ନିଜ ପାଇଁ ଜାଗାଟିଏ ମାଗି ଏକ ଅକ୍ଷମଣୀୟ ଅପରାଧର ସେ ପ୍ରାୟଶ୍ଚିତ କରୁଥିବ। ଏବେ ତୁମେ ବୁଝିସାରିଥିବ ଜୀବନର କମ୍ପନ, ମହାକାଳର ମହାକାବ୍ୟ। ଏବେ ତୁମେ ବୁଝିସାରିଥିବ ଜୀବନର କମ୍ପନ, ମହାକାଳର ମହାକାବ୍ୟ। ଏବେ ତୁମ ପାଦତଳ ମାଟି ଦେହେ ତା ରକ୍ତର ଦାଗ ସବୁ ଲାଗିଥିବ। ଏବେ ତୁମ ପାଦତଳ ମାଟି ଦେହେ ତା ରକ୍ତର ଦାଗ ସବୁ ଲାଗିଥିବ। ପ୍ରଣାମ।